ତପୋଇ ବାଳି କାଟିଲା ନାକର ବଉଳି, ନାକୋଇ ହୋଇ ପଳାଇଲା, ତା ପଛେ ଆର ପଇଲା।
ଦେଖିଲା ବଡ଼ ବୋହୂ ଯାଇ ଗୁହାଳ ଘର ମଣି ନାହିଁ। ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି। ନଇଲେ ନାକ ଯେ କାଟିବି, ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତପୋଇ ନୀରବେ ଛେଳି ଖୋଜି ଯାଇ। ଆଡ଼ ଉହାଡ଼ ଲତା ଖୋଜି, କଟକ କଣ୍ଧମାଳ ସମସ୍ତ ଠାବ ସେ ବୁଲିଲା, ନ ପାଇ।
ଏଇ କଖାରୁ କେତେ କିଲୋ କଖାରୁ ଆଣିଛ? ଏଇଟା ଦି ଭାଇ କୁଆଡୁ ଆଣିଛ?
ତାହେଲେ
ଏ ଛତୁଟା କଣ କରିବ?
ଏଇଟା ମାଆଙ୍କ ବେକରେ ଲଗାହବ। ଏଇଟା କଳସ ପାଇଁ। ଏ ଦିଟା ଗଜରା। କେମିତି ଲାଗୁଛି?
ଲାଇନ ତ ନାହିଁ।
ଦେଖ ଏଠି ଡବୁଲୁ।
ହଁ, ଲାଇନ ନାହିଁ। ଆକାଶରେ କଣ ମାରିକି ବାହାରିଲାଣି।
ବ୍ଲୁଟୁଥ କନେକ୍ଟ କରିକି
ଲାଇନ ଥିଲେ ସିନା। ଏଥିରେ କଣ ବ୍ୟାଟେରୀ ଲାଗିଛି ନା କଣ?
ଲାଇନ
ଆଉ ତ ବର୍ଷା ନାହିଁ।
କଣ?
ପୁଛିବ ଏହାକୁ ଆସିବା ଯାଏ ତା ଘରକୁ। ଭାଉଜ କାନ୍ଦ ଶୋକ ଭରେ, ଲୁହ ପୋଛିଣ ବେନି କରେ। ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନା କଲେ। ଏମନ୍ତ ସୈନ୍ୟ ସାଜ ହେଲେ ଯେ ଯାହା ବାହନ ଚଢ଼ିଲେ। ବରକୁ ସୁବେଶ କରାଇ ପାଲିଙ୍କି ଉପରେ ବସାଇ। ଆଗରେ ଗଲେ ତପୋଇ, ପଛରେ ବର ଚଳି ଯାଇ। ତପୋଇର ସାତ ଭାଇ ପାଛୋଟି ଖଣ୍ଡେ ଦୂର ଯାଇ। ବିରଞ୍ଚି ସାଧବକୁ କହି ଯେ ଯାହା ରୂପେ ମାନ୍ୟ ହୋଇ। ଲେଉଟି ଘରକୁ ଅଇଲେ, କନ୍ୟା ଘେନିଣ ସେହୁ ଗଲେ। ଯାଇଣ ମିଳିଲେ ରାଜରେ, ଶୁଣ ହେତୁ ଅନନ୍ତରେ। ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ଯେ ବଢିଲା। ଏମନ୍ତେ ଶ୍ରୀକୃଷ୍ଣର ବାଣୀ ରୁକ୍ମିଣୀ ସତ୍ୟଭାମା ଶୁଣି। ବୋଲନ୍ତି ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତ ସ୍ୱର୍ଗକୁ ସେ ଗଲା। କହ।
ମତେ ଏଇଥର ଦେଇଦିଅ।
ଆହୁରି ଚାରି ଜଣ, ପାଞ୍ଚ ଜଣ।
ହଁ, ପାଞ୍ଚ ଜଣ ଅଛି, ଦେଇଦବ ସମସ୍ତଙ୍କୁ ଦେଖିକି ଆଉ। ଆମେ ପିଇନୁ। ଫାଟିବ ଏବେ। ଢାଇ ଢାଇ ହବନି ବାପା।
ସଡନ ଫାଟିବ ଯଦି।
ସେପଟକୁ ଲାଗିଲାନି ପରା।
ଏ କିଏ କିରେ?
ଏ ରୁହ।
ଧର ଧର, ବୁଲେଟ ଧର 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 କର।
ଧର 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 ଧର।
ଏ ଜୟନ୍ତୀ ଦିଦି, ଜୟନ୍ତୀ ଦିଦି, ନିଜେ କରେ। ଏବେ ହାତ କଣ ଗଲା? ଧର ଧର।
ନିଆଁ ଅଧା ଉପରକୁ ଲାଗିବନି ଆଉ। ଆଉ ଉପରକୁ ଲାଗିବନି ନା କଣ କିରେ? ଲାଗିଲା ଲାଗିଲା ଲାଗିଲା।
କାହିଁକି ରେ? ଏ ସବୁ ଦିଗ କର, ସବୁ ଦିଗ ଫାଟିଲା ପର୍ଯ୍ୟନ୍ତ।
ହୁଁ।
ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା, ତା ପଛେ ଆର କୋଇଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତେ ପଛକୁ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା। ସାନ ବୋହୂଙ୍କୁ ଦେଖି ବାଳି ବେକରୁ ପକାଇଲା ଛୁରୀ। କଣ୍ଟୁ କାଢ଼ିଲା ରତ୍ନମାଳି, ବୋହୂ ବେକରେ ଦେଲା ବାଳି। ତାକୁ କରିଣ ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲା। ଏମନ୍ତ ଶୁଣି ସେ ରୁଙ୍ଗୁଣୀ ବୋଲନ୍ତି ଆହେ ଚକ୍ରପାଣି, ନାକୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ? ସେ କଥା କହ ଆହେ ହରି, କେମନ୍ତ ହେଲେ ଏତେ ପରି?
ଆଉ ଜଳିବନି ସେ।
ଦାଣ୍ଡି ବ୍ରାହ୍ମଣୀ ସିନା ଆସି ତାହାଙ୍କୁ ଶିଖାଇଲା ବସି। ବୋଲଇ ନଣନ୍ଦ ଏ ଛାର, ଏହାଙ୍କୁ ଏତେ ସେବା କର। କଷଣ ଦେଇ ମତ ମାଇଲ।
ଦେଖିଲା ବଡ଼ ବୋହୂ ଯାଇ ଗୁହାଳ ଘର ମହି ନାହିଁ।
ମାଇଲୁ ମୋର ଛେଳି ଗୋଟି ହଜାଇ ଅଛୁ ନାକ କାଟି, ନଇଲେ ନାକ ଯେ କାଟିବି ଘରୁ ବାହାର କରିଦେବି। ଏଥି ଉତ୍ତାରୁ ତପୋଇ ନୀରବେ ଛେଳି ଖୋଜି ଯାଇ, ଆଡ଼ ଉହାଡ଼ ଲତା ତଳ ଖୋଜେ କଟକ କଣ୍ଧମାଳ। ସମସ୍ତ ଠାବ ସେ ବୁଲିଲା, ନ ପାଇ ତାଟକା ହୋଇଲା। ନିଶି ହୋଇଲା ଘଡ଼ି ଦୁଇ, ଅନ୍ଧାରେ ପଥ ନ ଦିଶଇ। ଯୋଗେ ସେଦିନ ରବିବାର, ଖୁଦୁରୁକୁଣୀ ଓଷା ସାର। କୋଠିରେ ବାଳ ଝିଅ ମିଳି ଦେଉଅଛନ୍ତି ହୁଳହୁଳି। ତାହା ଶୁଣିଲା ତପୋଇ କୋଠିରେ ମିଳିଲା ସେ ଯାଇ। ବୋଇଲା ନାରୀମାନେ ଶୁଣ, ଏ ଓଷା କଲେ କେଉଁ ଗୁଣ। ଶୁଣି ବୋଲନ୍ତି ବାଳ ଝିଅ, ଏ ଓଷା ପାଞ୍ଚ ପାଳି ହୁଏ। ଖୁଦୁରୁକୁଣୀ ଏ ଅଟଇ, ଯାହା ମାଗିବ ତାହା ପାଇ। ଏଥିରେ ଦେବତା ମଙ୍ଗଳା ରଖନ୍ତି ବୁଡ଼ିବାର ଭେଳା। ଏମନ୍ତେ ଶୁଣି ତପୋଇ ମନରେ ଆନନ୍ଦ ହୁଅଇ। ବୋଇଲା ଏ ଓଷା କରିବି, ହଜିଲା ଛେଳିକି ପାଇବି। ତପୋଇକି ବସାଇଲେ, ଅନେକ ଫୁଲ ଫଳ ଦେଲେ। ବସିଲା ସାଧବର ବାଳି ମନରେ ମଙ୍ଗଳା ସୁମରି। ମାଗୋ ମଙ୍ଗଳା ତୁ କାମାକ୍ଷୀ, ମୁଁ ତତେ ସେବା କରୁଅଛି। ଛେଳିକି ପାଇବି ମୁଁ ଯେବେ, ମୋହର ବାଞ୍ଛା ସିଦ୍ଧି ତେବେ। ଏମନ୍ତ ବିଚାରି ମନରେ ଛେଳି ନିମନ୍ତେ ଗଲା ଖରେ। ବାଟେ ଭେଟିଲା ଘରମଣି, ନିଶ୍ଚିନ୍ତ ହୋଇଲା ତକ୍ଷଣି। ମନରେ ବାଞ୍ଛା ସିଦ୍ଧି କଲା, ଛେଳିକି ନେଇଣ ରଖିଲା। ଏମନ୍ତେ ତପୋଇ ବାଳି ଘର ମଣିକି ନେଇ ତଳି। ଘରକୁ ଅଡ଼ାଇଣ ନେଲା, ଗୁହାଳ ଭିତରେ ଛାଡ଼ିଲା। ବସିଲା ନିଶ୍ଚିନ୍ତରେ ଯାଇ, ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା କାଲି କାହିଁ ଥିଲୁ, ମୋର ଛେଳିକି ହଜାଇ।